ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ନେଇ। ଏହି କାହାଣୀଟି ହେଉଛି ଚାରିଜଣ ସାଙ୍ଗଙ୍କର, ଯେଉଁମାନେ କି ଗୋଟିଏ କଲେଜରେ ସାଥୀ ହୋଇ ପାଠ ପଢ଼ୁଥିଲେ। ଦିନେ ସେ କଲେଜରେ ଏକ୍ଜାମର ଆନାଉନ୍ସମେଣ୍ଟ ହେଲା। ଯେଉଁଦିନ ଏକ୍ଜାମ୍ ହେବାର ଥିଲା, ତା ପୂର୍ବଦିନ ଚାରିଜଣ ମିଶି ଲେଟ୍ ନାଇଟ୍ରେ ପାର୍ଟି କରୁଥିଲେ। ତା ପରଦିନ ଏକ୍ଜାମ୍ ଥିଲା ଏବଂ ଚାରିଜଣ କଲେଜ ବାହାରିଲେ। କଲେଜରେ ପହଞ୍ଚିବା ପରେ ସେମାନେ ଜାଣିବାକୁ ପାଇଲେ ଯେ ଏକ୍ଜାମ୍ ତ ଖତମ ହୋଇସାରିଲାଣି। ତ ଚାରିଜଣ କ'ଣ କରିବେ ବୋଲି ଭାବିଲେ। ତ ଚାରିଜଣ ମିଶି ଗୋଟିଏ ଯୋଜନା ତିଆରି କଲେ। ଶେଷରେ କାର୍ର ଅଏଲ୍ ନିଜ ନିଜ କପଡ଼ାରେ ସବୁ ଲଗେଇ ପ୍ରିନ୍ସିପାଲଙ୍କ ସାମ୍ନାକୁ ଗଲେ ଏବଂ ପ୍ରିନ୍ସିପାଲକୁ କହିଲେ କି ଆମେ ଏକ୍ଜାମ୍ ଦେବାକୁ ଆସୁଥିଲୁ, ତ ବାଟରେ ଆମ କାର୍ର ଟାୟାର ପଙ୍କଚର୍ ହୋଇଗଲା ଆଉ କଲେଜରେ ପହଞ୍ଚିଲା ବେଳକୁ ଲେଟ୍ ହୋଇଗଲା। ଚାରିଜଣଙ୍କର କଥା ଶୁଣିଲା ପରେ ପ୍ରିନ୍ସିପାଲ କହିଲେ, ଠିକ୍ ଅଛି, ତୁମେ ଚାରିଜଣ କାଲି ପୁଣି ଆସିବ, ତୁମର ଏକ୍ଜାମ୍ କାଲି ପୁଣି ହେବ। ପ୍ରିନ୍ସିପାଲଙ୍କ କଥା ଶୁଣି ଚାରିଜଣ ସାଙ୍ଗ ବହୁତ ଖୁସି ହୋଇ ସେଠାରୁ ଚାଲିଗଲେ। ଘରକୁ ଯାଇ ପଢ଼ିବାକୁ ଲାଗିଲେ। ତା ପରଦିନ ଯେବେ ସେମାନେ କଲେଜରେ ପହଞ୍ଚିଲେ, ତାଙ୍କୁ କୁହାଗଲା କି ତୁମ ଚାରିଜଣଙ୍କର ଏକ୍ଜାମ୍ ଅଲଗା ଅଲଗା ରୁମ୍ରେ ପଡ଼ିଛି। ତାପରେ ଚାରିଜଣଙ୍କୁ ଅଲଗା ଅଲଗା କ୍ଲାସ୍ରେ ବସାଇ ଦିଆଗଲା। ଯେବେ ଚାରିଜଣଙ୍କ ପାଖକୁ କୋଶ୍ଚିନ୍ ପେପର୍ ଆସିଲା, ତ ସେମାନେ ମୁଣ୍ଡରେ ହାତ ଦେଇଦେଲେ। ଦର୍ଶକ ବନ୍ଧୁ, ସେ କୋଶ୍ଚିନ୍ ପେପରରେ କେବଳ ଗୋଟିଏ ପ୍ରଶ୍ନ ଲେଖାଥିଲା। ସେଥିରେ ଲେଖାଥିଲା କି କାର୍ର କେଉଁ ଟାୟାରଟା ପଙ୍କଚର୍ ହୋଇଥିଲା। ପ୍ରଶ୍ନଟି ବଡ଼ ଅଜବ ଏବଂ ମଜାଦାର ଅଟେ, ନୁହେଁ ସାଙ୍ଗମାନେ? ଆଚ୍ଛା, ସେ ଚାରିଜଣ ତ ମିଛ କହିଥିଲେ, ପ୍ରକୃତରେ ଟାୟାର ତ ପଙ୍କଚର୍ ହୋଇନଥିଲା। ଏବେ ଦେଖନ୍ତୁ ସେମାନେ କେମିତି ଧରା ପଡ଼ିବେ। ଆଚ୍ଛା, ପ୍ରଶ୍ନର ଯଦି ଉତ୍ତର ନ ଦେବେ ତ ପ୍ରିନ୍ସିପାଲ ଭାବିବେ କି କାର୍ରେ ବସିଥିଲ ତ ଆଉ ତୁମକୁ ଜଣା ନାହିଁ କି କେଉଁ ଟାୟାର ପଙ୍କଚର୍ ହୋଇଥିଲା ବୋଲି, ଆଉ ଏମାନେ ତ ଅଲଗା ଅଲଗା ରୁମ୍ରେ ବସିଛନ୍ତି। ଗୋଟେ ରୁମ୍ରେ ବସିଥିଲେ ସିନା କୁହାକୁହି ହୋଇ କେଉଁ ଚକାଟା ପଙ୍କଚର୍ ହୋଇଥିଲା ବୋଲି ଲେଖିଦେଇଥାନ୍ତେ। କିନ୍ତୁ ପ୍ରିନ୍ସିପାଲ କ'ଣ ମୂର୍ଖ ଅଟେ? ସେ ଜାଣିଶୁଣି ସେମାନଙ୍କୁ ଅଲଗା ଅଲଗା ରୁମ୍ରେ ବସେଇଲେ। ଯଦି ସତରେ କାର୍ର ଟାୟାର ପଙ୍କଚର୍ ହୋଇଥିବ ତ ସମସ୍ତେ ଗୋଟିଏ ଉତ୍ତର ଲେଖିବେ, ଆଉ ଯଦି ପଙ୍କଚର୍ ହୋଇନଥିବ ତ ଅଲଗା ଅଲଗା ଉତ୍ତର ଲେଖିବେ। ତାପରେ ଚାରିଜଣଙ୍କର ମୁଣ୍ଡ ଆଉ କାମ କଲାନି। ଯଦି କିଛି ନ ଲେଖିବୁ ତ ଧରା ପଡ଼ିବୁ, ଆଉ ଯଦି କିଛି ଲେଖିବୁ ତାପରେ ମଧ୍ୟ ଧରା ପଡ଼ିବୁ। ଗୋଟେ ରୁମ୍ରେ ବସିଥିଲେ ସିନା ଠରାଠରି ହୋଇ ଗୋଟେ ଉତ୍ତର ଲେଖିଥାନ୍ତେ, ସେମାନେ ତ ଅଲଗା ଅଲଗା ରୁମ୍ରେ ବସିଛନ୍ତି, ତ ସମସ୍ତେ ଭିନ୍ନ ଭିନ୍ନ ଉତ୍ତର ଲେଖିଲେ। ଯେବେ ସେମାନେ ଏକ୍ଜାମ୍ ହଲ୍ରୁ ପ୍ରିନ୍ସିପାଲଙ୍କ ପାଖକୁ ଆସିଲେ ତ ତାଙ୍କ ଖାତା ରଖାଗଲା। ଚାରିଜଣ ଭୟରେ ପୁରା ଥରୁଥାନ୍ତି। ଯେବେ ଚାରିଜଣଙ୍କର ଖାତା ଦେଖାଗଲା ତ କିଏ ଲେଖିଥିଲା କାର୍ର ଆଗପଟ ଲେଫ୍ଟ ସାଇଡ଼୍ର ଚକା ପଙ୍କଚର୍ ହୋଇଥିଲା, ତ କିଏ ଲେଖିଥିଲା କାର୍ର ପଛପଟର ରାଇଟ୍ ସାଇଡ଼୍ର ଚକାଟି ପଙ୍କଚର୍ ହୋଇଥିଲା। ପ୍ରିନ୍ସିପାଲ ରାଗିକି କହିଲେ, କ'ଣ ଚାରୋଟି ଚକା ପଙ୍କଚର୍ ହୋଇଯାଇଥିଲା? ପ୍ରିନ୍ସିପାଲଙ୍କ ପ୍ରଶ୍ନର ଉତ୍ତର ସେମାନଙ୍କ ପାଖରେ ନଥିଲା। ଲାଜରେ ମୁହଁ ସେମାନଙ୍କର ନଇଁଗଲା। ସେମାନଙ୍କର ମିଛ ସାମ୍ନାକୁ ଆସିଗଲା। ଏ କାହାଣୀଟି ବହୁତ ମଜାଦାର ଅଟେ ଏବଂ ଏହା ଆମକୁ ବହୁତ ବଡ଼ ଶିକ୍ଷା ମଧ୍ୟ ଦେଇଥାଏ। ଶିକ୍ଷା ଏହା କି ଜୀବନରେ କେବେ ବି ମିଛ କୁହନି, କାରଣ ମିଛ ବେଶୀ ସମୟ ପାଇଁ ଲୁଚିକି ରହେନି, ଦିନେ ନା ଦିନେ ତାହା ସାମ୍ନାକୁ ଆସିଥାଏ। ଚାରିଜଣ ନିଜକୁ ବହୁତ ଚାଲାକ ଭାବୁଥିଲେ। ଭାବୁଥିଲେ କି ମିଛ କହି ଖସିଯିବେ ଆଉ ସତ କଥା ଜଣାପଡ଼ିବନି ବୋଲି। କିନ୍ତୁ ସେମାନଙ୍କୁ କିଏ ବୁଝେଇବ କି ସତ ସବୁବେଳେ ସତ ବୋଲି? ଶୁଣନ୍ତୁ, ଆପଣ ଯାହାକୁ ମିଛ କହୁଛନ୍ତି ତାକୁ ଯେବେ ସତଟା ଜଣାପଡ଼ିବ ତ ଆପଣଙ୍କର ଭ୍ୟାଲୁ ସେ ଲୋକର ନଜରରେ ପୁରାପୁରି କମିଯିବ। ତେଣୁ ଭଲ ହେବ କି ସତ କଥା କହିଦିଅ, କାରଣ ସତ କିଛି ସମୟ ପାଇଁ ଦୁଃଖ ଦେଇଥାଏ, କିନ୍ତୁ ମିଛ ସାରା ଜୀବନ ଦୁଃଖ ଦେଇଥାଏ। ତେଣୁ ଜୀବନରେ ସର୍ବଦା ସତ କୁହ। ମାନୁଛି ଏ ଯୁଗରେ ସତ କହିବା ଏତେ ସହଜ ନୁହେଁ। ସତ କହିକି ବଞ୍ଚିବା ଏଠି ବହୁତ ମୁସ୍କିଲ। କିନ୍ତୁ ତାପରେ ବି କେଉଁଠି ମିଛ କହିବା ଜରୁରୀ ଏବଂ କେଉଁଠି ସତ କହିବା ଜରୁରୀ, ଏକଥା ଯେମିତି ଧ୍ୟାନ ରହେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓଟିରୁ ଆପଣ ବହୁତ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଦେଖା ହେବ ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.